ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ଓଡ଼ିଆ ଖାନାକୁ। ଆଜି ଆମ ଓଡ଼ିଆ ଖାନାରେ ଆମେ ପ୍ରସ୍ତୁତ କରିବା ଏକ ସ୍ନାକ୍ସ ରେସିପି। ଏହି ସ୍ନାକ୍ସ ରେସିପିଟିକୁ ମୁଁ ଏକ ଡିଫରେଣ୍ଟ ୱେରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛି, ଯାହାକୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି, ଯାହାର ନାଁ ହେଉଛି ଭେଜିଟେବଲ ପନିର ଚପ୍। ତେବେ ଏଇ ଭେଜିଟେବଲ ପନିର ଚପ୍ କେମିତି ପ୍ରସ୍ତୁତ ହେଉଛି ଜାଣିବା ପାଇଁ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଯିବା, କେମିତି ପ୍ରସ୍ତୁତ ହେଉଛି ଭେଜିଟେବଲ ପନିର ଚପ୍ ଦେଖିବା। ତେବେ ଏଇ ଭେଜିଟେବଲ ପନିର ଚପ୍ ପାଇଁ ଆମେ କିଛି ଭେଜିଟେବଲ୍ସ ରଖିଛୁ। ଏଠି ଆମେ ଗାଜର ରଖିଛୁ, କୋବି ରଖିଛୁ, ସବୁକୁ ଛୋଟ ଛୋଟ କାଟିକି ରଖିଛୁ ଆମେ, ପିଆଜ ରଖିଛୁ, ଧନିଆ ପତ୍ର, ବିନ୍ସ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ରଖିଛୁ। ସବୁକୁ ଆମେ ଛୋଟ ଛୋଟ କାଟିକି ରଖିଛୁ ଏଠି। ତା ସହିତ ଆମେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କାଟିକି ରଖିଛୁ, ରସୁଣ ଆଉ ଅଦାକୁ ଛେଚିକି ରଖିଛୁ ଛୋଟ ଛୋଟ କରିକି। ତା ସହିତ ଏଠି ଆମେ କିଛି ମସଲା ଗୁଣ୍ଡ ବ୍ୟବହାର କରୁଛୁ। ଏଠି ଗୋଲମରିଚ ଗୁଣ୍ଡ ରଖିଛୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଠି ଆମେ କିଛି ଚାଟ୍ ମସଲା ରଖିଛୁ ଗୁଣ୍ଡ, ଏଠି ଲୁଣ ଆଉ ହଳଦୀ। ଏଠି ହଳଦୀ ଆମେ ମସଲାରେ ବ୍ୟବହାର କରିବା ନାହିଁ, କେବଳ ବେସନରେ ଆମର ଯେଉଁ ବ୍ୟାଟରଟି ପ୍ରସ୍ତୁତ ହେବ ସେଥିରେ ହଳଦୀ ପକାଇବା କେବଳ କଲର୍ ପାଇଁ। ଆଉ ଏଠି ପନିରକୁ ଆମେ ଗ୍ରେଟ୍ କରିକି ରଖିଛୁ, ତା ସହିତ 2ଟା ସିଝା ଆଳୁ ରଖିଛୁ। ଆଳୁ କେବଳ ବାଇଣ୍ଡିଂ ପାଇଁ ଆମେ ଏଠି ବ୍ୟବହାର କରୁଛୁ, ଆଉ କିଛି ବେସନ ରଖିଛୁ। ଏଠି ଆମେ ଗୋଟେ କଡ଼େଇ ନେଲୁ, ଗ୍ୟାସଟିକୁ ଅନ୍ କରିଦେବା। କଡ଼େଇଟି ଆମର ତାତି ଯାଇଛି। ଏବେ କିଛି ତେଲ ନେବା। ତେଲ ତାତିଗଲାଣି ଆମର। ଏଥିରେ ଆମେ ଯେଉଁ କୁଟା ହେଇଥିବା ରସୁଣ, କୁଟା ହେଇଥିବା ଅଦାକୁ ପକେଇଦେବା। ଅଦା ରସୁଣ ଆମର ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା ଏବଂ ପିଆଜ ପକେଇଦେବା। ଏବେ ଏଥିରେ କ୍ୟାପ୍ସିକମ୍ ପକେଇଦେବା, ଛୋଟ ଛୋଟ କାଟିଥିବା କ୍ୟାପ୍ସିକମ୍ ପକେଇଦେବା। ଏଠି ପିଆଜକୁ ଆମେ ବେଶୀ ଭାଜିବାନି, କେବଳ ହାଲକା ଭାଜିବା। ଏବେ ଆମେ ସବୁ ଭେଜିଟେବଲ୍ସ ଏଥିରେ ପକେଇଦେବା। ଆମ କୋବି, ଗାଜର, ଗ୍ରୀନ୍ ମଟର ଏବଂ ବିନ୍ସ। ସବୁକୁ ପକେଇକି ଭଲସେ ମିଶେଇଦେବା। ଏଠି ଆମେ ଭେଜିଟେବଲ୍ସକୁ ବେଶୀ ଭାଜିବାନି, କେବଳ ପାଣି ଅଳ୍ପ ଭେଜିଟେବଲ୍ସର ପାଣି ମରିବା ପର୍ଯ୍ୟନ୍ତ ଟିକେ ଭାଜିବା। ସେଇ ସମୟ ଭିତରେ ଆମେ ଯୋଉ ସିଝା ଆଳୁ ରଖିଛେ ତାକୁ ଟିକେ ଚକଟି ଦେବା ଆମେ। ଏଠି ଆମେ ଆଳୁକୁ ଚକଟି ଦେଇଛୁ ଭଲସେ। ଦେଖନ୍ତୁ, ଏପଟେ ଆମର ଭେଜିଟେବଲ୍ସ ବି ଭଲସେ ଭାଜି ହେଇଗଲାଣି। ଯେମିତି ମୁଁ କହୁଥିଲି, ବେଶୀ କଲର୍ କରିବାନି, ହାଲକା ଭାଜିବା। ଏବେ ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ପନିର ପକାଇଦେବା।
ଏବେ ଏଥିରେ ଗୋଲମରିଚ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ଏହାକୁ ଭଲସେ ମିଶାଇଦେବା। ଏବେ ଆମେ ଏଥିରେ ଆଳୁ ଚକଟା ଆମେ ଯେଉଁ ଆଗରୁ ଚକଟିକି ରଖିଥିଲେ, ଆଳୁ ଚକଟାଟିକୁ ମିଶାଇଦେବା। ଏବଂ ଏଥର ଏହାକୁ ଭଲସେ ମିଶାଇଦେବା। ଏବେ ଆମର ଷ୍ଟଫିଂଟି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଷ୍ଟଫିଂଟି ଆମର ଥଣ୍ଡା ହେବା ସମୟ ଭିତରେ ଆମେ ଏଠି କିଛି ତେଲ ନେଇଛୁ। ତେଲଟି ଗରମ ହେବ। ତେଲଟି ଗରମ ହେବା ସମୟ ଭିତରେ ଆମେ ଏଠି କିଛି ବେସନ ନେଇଛୁ। ଏଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ। ହଳଦୀ ଏଠି ଆମେ କଲର୍ ପାଇଁ ନେଇଛୁ। ଏବେ କିଛି ପାଣି ମିଶାଇ ମିଶାଇ ତାକୁ ଗୋଳେଇବା। ଆସ୍ତେ ଆସ୍ତେ କି ଗୋଳେଇବା, ଅଳ୍ପ ଅଳ୍ପ ପାଣି ମିଶାଇ, ଯାହାଫଳରେ ବେସନରେ ବିଣ୍ଡା ରହିବନି, ଭଲସେ ଗୋଳେଇ ହେଇଯିବ। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଛୋଟ ଛୋଟ ଗୋଳା କରିକି ରଖିବା। ଏଇଭଳି ଗୋଲ ଗୋଲ କରିବେ, ଟିକେ ଚେପା ଚେପା କରିବେ। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ମୁଁ ସେପ୍ଟି ଦେଉଛି। ପୁରା ରାଉଣ୍ଡ ରାଉଣ୍ଡ ଫାଷ୍ଟ କରିଦେବେ, ଟିକେ ହାଲକା ଚେପା କରିବେ। ଏବେ ଦେଖନ୍ତୁ, ଆମର ସବୁ ଗୋଲ ଗୋଲ କରିକି ମୁଁ ଏଠି ରଖିଦେଇଛି। ଷ୍ଟଫିଂ ଏବେ ଆମର ଯେଉଁ ଗୋଲ ଗୋଲ ହେଇକି ପ୍ରସ୍ତୁତ ହେଇକି ଅଛି ଷ୍ଟଫିଂ, ତାକୁ ବେସନରେ ବୁଡ଼େଇବା। ବେସନରେ ବୁଡ଼େଇକି ତେଲରେ ପକେଇବା। ଦେଖନ୍ତୁ, ତେଲଟି କେତେ ସୁନ୍ଦର ଭାବେ ତାତି ଯାଇଛି। ଏବେ ଧୀରେ ଧୀରେ ଏହାକୁ ଓଲଟେଇ ଦେବା। ଏବେ ଆମର ଚପ୍ ଗୁଡ଼ିକ ହେଇଗଲାଣି, ତାକୁ ଛାଣିଦେବା। ବେଶୀ ଡାର୍କ କଲର୍ ରଖିବେନି, ଏଇଭଳି ଭାବେ କଲର୍ ରଖିବେ। ଏଇଭଳି ଭାବେ ସବୁଗୁଡ଼ାକୁ ମଧ୍ୟ ଛାଣିଦେବା। ଏଇଠି ଦେଖନ୍ତୁ, ସବୁ ଚପ୍ ଗୁଡ଼ିକୁ ଆମେ ଏବେ ଛାଣି ଦେଇଛୁ। ଚାଲନ୍ତୁ, ଆକୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜିଟେବଲ ପନିର ଚପ। ବହୁତ ହି ବଢ଼ିଆ କଲର୍ ଆସୁଛି, ଭିତର ଷ୍ଟଫିଂ ଆମର ଯେଉଁ ଦିଆହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜିଟେବଲ ପନିର ଚପ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଏଥିରେ ଗ୍ରୀନ୍, ରେଡ୍ ଆଉ ହ୍ୱାଇଟ୍ ମିଶିକି କଲର୍ ରହୁଛି, ବହୁତ ହି ସୁନ୍ଦର ଲାଗୁଛି। ଏବେ ଟେଷ୍ଟ କରିକି କହୁଛି କେମିତି ହେଇଛି ଆର ଟେଷ୍ଟ।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ପନିର ତା ସହିତ ଭେଜିଟେବୁଲ୍ସ ଯେଉଁ ଅଛି, ସବୁ ଭେଜିଟେବୁଲ୍ସର ଫ୍ଲେଭର୍ସ ଆସୁଛି। ତା ସହିତ ଆମେ ଯେଉଁ ଗୁଣ୍ଡ ମସଲା ପକେଇଥିଲେ, ଗୋଲମରିଚ ଆଉ ଧନିଆ ପାଉଡର, ଚାଟ୍ ମସଲା, ଜିରା ଗୁଣ୍ଡ ପକେଇଥିଲେ, ତାର ମଧ୍ୟ ଫ୍ଲେଭର ଆସୁଛି। ଯେହେତୁ ଚାଟ୍ ମସଲା ପକେଇଥିଲେ, ଟିକେ ଚଟପଟି ଅଂଶ ମଧ୍ୟ ଆସୁଛି, ତେଣୁ ବହୁତ ହି ବଢ଼ିଆ ଟେଷ୍ଟ ଆସୁଛି। ଆପଣ ଘରେ ନିହାତି ଭାବେ ଏଇଭଳି ପ୍ରସ୍ତୁତ କରନ୍ତୁ ଭେଜିଟେବଲ ପନିର ଚପ, ଆଉ ମୋତେ କମେଣ୍ଟରେ କହିବେ ଆମର ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।